ସବୁ ନୂଆ ନୂଆ କୁର୍ତ୍ତି, ନୂଆ ନୂଆ ସାର୍ଟ, ଆଉ କ'ଣ ସବୁ ଆସିଛି? ହାଫ୍ ବ୍ଲେଜର୍ ନା କ'ଣ ଆସିଛି ରେ?
କୁର୍ତ୍ତା ଆସିଛି, ସାର୍ଟ ଆସିଛି, କୁର୍ତ୍ତି ବି ଆସିଛି।
ହଁ, ଆଚ୍ଛା, ସବୁ ନୂଆ ନୂଆ ପଳାଇ ଆସିଛି ଆଜି ନା? ଆଚ୍ଛା, ସବୁ ବାହାର କରିସାରିଲୁଣି? କୁର୍ତ୍ତି ଫୁର୍ତ୍ତି ସବୁ ବାହାର କରିଦେଇଛୁ ତ?
ଆଜ୍ଞା।
ଆଉ ଯେଉଁ ହାଫ୍ ବ୍ଲେଜର୍ ଗୁଡ଼ା ବି ବାହାର କରିଦେଇଛୁ ନା ହାଫ୍ ବ୍ଲେଜର୍ ଦେଇନାହାନ୍ତି?
ଦେଇନାହାନ୍ତି ହାଫ୍ ବ୍ଲେଜରଟା।
ଆଉ କ'ଣ କ'ଣ ଦେଇଛନ୍ତି ସବୁ?
ସାର୍ଟ ଦେଇଛନ୍ତି, ହାଫ୍ କୁର୍ତ୍ତା ଦେଇଛନ୍ତି, ଆଉ କୁର୍ତ୍ତି ଦେଇଛନ୍ତି, ଆଉ ଗାଉନ୍ ବି ଦେଇଛନ୍ତି।
ଆଚ୍ଛା, ହଉ, ଠିକ୍ ଅଛି। ତୁ ଗୋଟେ ପେପର୍ ପେନ୍ ବାହାର କର, କ'ଣ କେତେଟା ଅଛି, କ'ଣ କରୁଛି, ସେଗୁଡ଼ା ସବୁ ଲେଖା ଲେଖି କର। ତାପରେ ଆମେ କୁର୍ତ୍ତି, ସାର୍ଟ ଫାର୍ଟ ଯାହା ଆସିଛି ସବୁ ଦେଖେଇବା। ହଁ।
ଆଜ୍ଞା।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଯେମିତିକି ଆମର ଆଜି ଗୋଟେ ନୂଆ ବ୍ଲଗ୍ରେ ମୁଁ ଆପଣଙ୍କୁ ଦେଖେଇବି କୁର୍ତ୍ତି ଆଉ ମେନ୍ସ ୱେୟାରର ସବୁ ସାର୍ଟ ଆଉ କୁର୍ତ୍ତି ଆସିଛି। ଟିକେ ପାଖକୁ ନେଇ ଆସିଲୁ, କ୍ୟାମେରାଟା ଟିକେ ପାଖକୁ ନେଇ। ହଁ, ତ ମୁଁ ଏଇସବୁ ଜିନିଷ ଆପଣଙ୍କର ମେନ୍ସ ୱେୟାରରେ ସାର୍ଟ ହେଲା, କୁର୍ତ୍ତି ହେଲା, ବ୍ଲେଜର ହେଲା, ସେଗୁଡ଼ା ସବୁ ଆସିସାରିଛି। କାଲି ଯେଉଁଟା କାଲି ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି ଯେ ମୁଁ ନେବାକୁ ଆସିଛି ବୋଲି, ତ ସେଇ ଯେଉଁଗୁଡ଼ା ମୁଁ ଆଜି ଦେଖାଉଛି, ତାର ନୂଆ ନୂଆ କୁର୍ତ୍ତି କ'ଣ ଆସିଛି, ବାକି ସାର୍ଟ କ'ଣ ଆସିଛି, ସବୁ ଖୋଲିକି ମୁଁ ଆପଣଙ୍କୁ ଦେଖାଉଛି। ଆଜି ଟିକେ ଦେଖିନିଅନ୍ତୁ ସମସ୍ତେ। ସବୁଦିନ ଆମେ ମ୍ୟାଡ଼ାମ୍ ମାନଙ୍କର ସବୁ ଶାଢ଼ୀ ଆଉ କୁର୍ତ୍ତି ଦେଖାଉଥିଲୁ। ଆଜି ଜେଣ୍ଟସ୍ ୱେୟାରୁ ବା ମେନ୍ସ ୱେୟାରୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଯେମିତିକି ଆପଣଙ୍କର ମୁଁ ଗୋଟେ ପିସ୍ ଆପଣଙ୍କୁ ଖୋଲିକି ଦେଖାଇ ଦେଉଛି, ବାକି ତାର ଡିଜାଇନ୍ ଆପଣଙ୍କୁ ଦେଖାଇଦେବି ଆଉ ତାର କଲର୍ ବି ସବୁ ଦେଖାଇଦେବି। ଗୋଟେ ମୁଁ ଆପଣଙ୍କୁ ଖାଲି ଖୋଲିକି ଦେଖାଇ ଦେଉଛି। ଦେଖନ୍ତୁ, ଏମିତି କିଛି ସାର୍ଟ ଆସିବ, ହାଫ୍ ସାର୍ଟ ଦେଖିନିଅନ୍ତୁ। ଏମିତି କିଛି ହାଫ୍ ସାର୍ଟ ଆସୁଛି। ପାଖରୁ ବି ଟିକେ ଦେଖାଇ ଦେଉଛି ତାର କାମଟା। ଦେଖନ୍ତୁ, ଏମିତି କିଛି କାମ ଆସୁଛି। ଆଚ୍ଛା, ତାର କଲର୍ ସବୁ ରହୁଛି ଦେଖନ୍ତୁ। ଆଉ କଲର୍ ରହୁଛି ଆପଣଙ୍କର ସବୁ ସାଇଜ୍ର ବି ଆସୁଛି। 46 ପର୍ଯ୍ୟନ୍ତ ଅଛି ବୋଧେ ଆମ ପାଖରେ ମା, 46 ପର୍ଯ୍ୟନ୍ତ। ଇଏ ଗୋଟେ କଲର୍ ଦେଖିଲେ, ଇଏ ଗୋଟେ କଲର୍ ଦେଖନ୍ତୁ, ଏଇଟା ଗୋଟେ ଦେଖନ୍ତୁ, ଏଇଟା ଦେଖନ୍ତୁ ଡିପ୍ ମରୁନ୍, ଏଇଟା ଡିପ୍ ମରୁନ୍, ଏଇଟା ଆପଣଙ୍କର ଗ୍ରୀନ୍, ଏଇଟା ଆପଣଙ୍କର ରେଡ୍ ମରୁନ୍, ରେଡ୍ ପିଓର ରେଡ୍ ନୁହେଁ ଯଦି, ଯେଉଁ ଲାଲ ଖଇରି ମିଶାଟା ଆସେ, ବଢ଼ିଆ କଲର୍, ଯେଉଁମାନେ ଲେଡ଼ିଜ୍ ମାନେ ବେଶୀ ଶାଢ଼ୀ ପିନ୍ଧନ୍ତି ଯେଉଁ କଲର୍ରେ। ଏଇଟା ହେଉଛି ମେହେନ୍ଦି। ମେହେନ୍ଦି ସବୁଗୁଡ଼ା ବଢ଼ିଆ ବଢ଼ିଆ କଲର୍ ଆସିଛି। ମ୍ୟାଡ଼ାମ୍ ମାନେ ଖାଲି ମୋବାଇଲ ଦେଖି, ଭିଡ଼ିଓ ଦେଖି କାହିଁ ଅର୍ଡ଼ର କରିବେ? ସିଏ ସାର୍ ମାନଙ୍କର ବି ଅର୍ଡ଼ର କରିପାରିବେ। ଏଇଟା ଗୋଟେ ଆଉ ଗୋଟେ ଡିଜାଇନର ଆସିଲା। ଭଲ ମା, ସେଇଟା ଆପଣଙ୍କୁ ଯେଉଁଟା ଦେଖେଇଥିଲି ବ୍ଲୁ କଲର୍, ତାର ଡିଜାଇନରେ ସବୁ କଲର୍ ଆସିଗଲା। ଏଇଟା ଗୋଟେ ଡିଜାଇନ ଦେଖନ୍ତୁ ଆପଣ, ଜରି ଅଛି ନା, ଆପଣଙ୍କୁ ଦେଖାଯାଉନଥାଇପାରେ। ଏଇଟା ଗୋଟେ ଡିଜାଇନ ଦେଖନ୍ତୁ ଆପଣ। ଏଇ ଡିଜାଇନରେ ଦେଖନ୍ତୁ, ଏଇ ଡିଜାଇନରେ ଆପଣଙ୍କର ବହୁତ ଗୁଡ଼ାଏ ନାଇଁ, ଡିଜାଇନ ପ୍ରାୟ ଚେଞ୍ଜ ହେଉଛି, ଡିଜାଇନ ପ୍ରାୟ ଚେଞ୍ଜ ହେଉଛି ୱିଥ୍ କଲର୍। ଏଇଟା ଗୋଟେ ଦେଖନ୍ତୁ, ପୁରା ଶୁଖା ସିମେଣ୍ଟ କଲର୍, ଯେଉଁଟା ଆପଣ ଗ୍ରେ କଲର୍ କହୁଛନ୍ତି, ସେ କଲର୍। ତାର ଗୋଟେ କଲର୍ ଆସୁଛି ଆଜ୍ଞା, ଦେଖନ୍ତୁ। ଜରି ଖୋଲିଦେ ଏପଟର। ଆଉ ଗୋଟେ ଦେଖନ୍ତୁ, ଡିପ୍ ମେହେନ୍ଦି ଦେଖିଥିଲେ ନା ଆପଣ? ଏଇଟା ଗୋଟେ ଦେଖନ୍ତୁ, ଜେଣ୍ଟ୍ରି କଲର୍, ପୁରା ଏକଦମ ସୋବର କଲର୍, ଅଫିସିଆଲ ଲୁକ୍, ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଏଇଟା ଗୋଟେ କଲର୍ ଦେଖନ୍ତୁ। ସେଟା ଡିପ୍ ବ୍ଲୁ ଆପଣ ଦେଖିଥିଲେ, ଏଇଟା ଗୋଟେ ଦେଖନ୍ତୁ, ଟିକେ ଲାଇଟ୍ ହେଉଛି, ଲାଇଟ୍ ସେଡ଼୍ରେ ଅଛି, କିନ୍ତୁ ବହୁତ ସୁନ୍ଦର ଲାଗୁଛି। ଏଇଟା ଗୋଟେ ଦେଖନ୍ତୁ, ପ୍ୟାରୋଟ କଲର୍, ପ୍ୟାରୋଟ କଲର୍। ଏଗୁଡ଼ା ତ ସବୁ ଡିଜାଇନ ବି ଚେଞ୍ଜ ହେଉଛି।
ଡିଜାଇନ ବି change ରହିବ ସବୁ।
ଦେଖନ୍ତୁ, ଯେମିତିକି ସମର ଆସିଗଲାଣି, ମାନେ ଏଇ ସାର୍ଟ ଗୁଡ଼ା ଅଫିସିଆଲ ପାଇଁ ଏକଦମ ମାନେ ବହୁତ ଭଲ, ବହୁତ ଭଲ। ହଁ, ଏଇଟା ଗୋଟେ ଆପଣ ତ ସେଇଟା ଡିଜାଇନଟା ଆପଣ ଦେଖିଥିଲେ, ଯୋଉ ବ୍ଲୁ ଡିଜାଇନଟା ଦେଖେଇଥିଲି। ଏଇଟା ଗୋଟେ ତାର କଲର୍ ଆଉ ତାର ସାଇଜ୍ ଅଛି। ଏଗୁଡ଼ା ଆମେ କାହିଁକି ଦେଖିବା? ଆମେ ଯିବା ଆଉ କ'ଣ ନୂଆ ଆସିଛି ଦେଖିବା। ବାକି ଏଇଟା ଗୋଟେ ଯୋଉ, ହଁ ଦେଖିଲୁ, ଏଇଟା ଯୋଉ ଦେଖେଇଥିଲି ନା ଆଜ୍ଞା, ଏଇଟା ହେଉଛି ତାର ସବୁ କଲର୍। ଦେଖନ୍ତୁ, ଏଇଟା ବ୍ଲୁ ଅଛି, ଏଇଟା ଟିକେ କପର ସଲଫେଟ୍ ଅଛି। ହଁ, ଦେଖନ୍ତୁ।
ଏଇଟା ସାର୍ଟ ରହିବ, ସେଟା କୁର୍ତ୍ତା ରହିବ।
ଆଚ୍ଛା, ଏଇଟା ହେଉଛି ହାଫ୍ କୁର୍ତ୍ତା ରହିବ ବୋଧେ?
ହାଫ୍ କୁର୍ତ୍ତା ରହିବ।
ଆଚ୍ଛା, ହାଫ୍ କୁର୍ତ୍ତା ବି ରହୁଛି।
ତାର କଲର୍ ସବୁ ବି ଅଛି।
ଆଚ୍ଛା, ହାଫ୍ କୁର୍ତ୍ତା ରହିବ।
ଡିଜାଇନ ବି ଚେଞ୍ଜ
ହାଫ୍ କୁର୍ତ୍ତାର ବଢ଼ିଆ ବଢ଼ିଆ କଲର୍ ସବୁ ଆସିଛି। ଦେଖନ୍ତୁ, ବଢ଼ିଆ ବଢ଼ିଆ କଲର୍ ଆସିଛି, ଏକଦମ ବଢ଼ିଆ ବଢ଼ିଆ କଲର୍ ଆସିଛି। ଏଗୁଡ଼ା କ'ଣ ଆସିଛି କି ମା?
ହାଫ୍ କୁର୍ତ୍ତା ସେଗୁଡ଼ା ସବୁ।
ଏଗୁଡ଼ା ସବୁ ହାଫ୍ କୁର୍ତ୍ତା। ଦେଖନ୍ତୁ, ସବୁ ସାଇଜରେ ଆପଣଙ୍କ ପାଖକୁ ଆସିଯିବ ସବୁ ଆପଣଙ୍କର।
ସୁନ୍ଦର ସୁନ୍ଦର କଲର୍ ଉପରେ ସବୁ ଆସିଛି।
ଆମେ ଅନଲାଇନ୍ ଡେଲିଭରି ବି ଦେଉଛୁ। ଯାହା ଆପଣଙ୍କୁ ପସନ୍ଦ ଆସୁଛି, ଆପଣ ସ୍କ୍ରିନସଟ୍ ନିଅନ୍ତୁ। ସ୍କ୍ରିନସଟ୍ ନେଇକି ଆପଣ ମୋତେ ହ୍ୱାଟ୍ସଅପ୍ କରନ୍ତୁ। ହ୍ୱାଟ୍ସଆପ୍ରେ ଆପଣ କନଫର୍ମ କଲା ପରେ, ମୁଁ ଆଡ୍ରେସ୍ କନଫର୍ମ କଲା ପରେ ମୁଁ ଆପଣଙ୍କୁ କୋରିୟର ସେଣ୍ଡ କରିବି। ଦେଖନ୍ତୁ, ବହୁତ ଜିନିଷ। ଏଇଟା ଗୋଟେ କଲର୍ ଦେଖନ୍ତୁ, ଏଇଟା ଗୋଟେ କଲର୍ ଆପଣ ଦେଖନ୍ତୁ। କେମିତି ହେଇଛି କଲର୍ଟା କୁହନ୍ତୁ। ଏଇଟା ହାଫ୍ କୁର୍ତ୍ତା ବୋଧେ?
ଆଜ୍ଞା।
ଏଇଟା ହାଫ୍ କୁର୍ତ୍ତା ଦେଖନ୍ତୁ, ବଢ଼ିଆ ଲାଗିବ। ହାଫ୍ କୁର୍ତ୍ତା ମାନେ ଆପଣ ଜିନ୍ସରେ ପିନ୍ଧିବେ, ମସ୍ତ ଲାଗିବ, ମସ୍ତ ଲାଗିବ। ଆପଣ ମ୍ୟାଡ଼ାମଙ୍କର ମାନେ କିଛି ଟ୍ୱିନିଂ କରିକି ପିନ୍ଧିଦେବେ। ମ୍ୟାଡ଼ାମ ଯେଉଁ କଲର୍, ଆପଣ ସେଇ କଲର୍, ବାକି ବାହାରିକି ଯିବେ। ଯେମିତିକି ଆପଣଙ୍କର ଏବେ ସବୁ ଆସିଯାଉଛି ଭାଲେଣ୍ଟାଇନ୍ସ ଡେ ୱିକ୍, ସେଥିରେ ପିନ୍ଧିବେ, ବଢ଼ିଆ ଲାଗିବ, ବଢ଼ିଆ ଲାଗିବ। ଏଗୁଡ଼ା ସବୁ ଆପଣଙ୍କର ଦେଖନ୍ତୁ, ସବୁ ସାଇଜ୍ର ଅଛି, ସବୁ କଲର୍ର ଅଛି, ସବୁ ସାଇଜ୍ର ଅଛି। ବାକି ଆପଣଙ୍କୁ ଯାହା ଦେଖେଇଲି, ଆଉ କ'ଣ କୁର୍ତ୍ତିକୁ ଯିବା ନା? ହଁ, ସବୁ ସାଇଜ୍ର ମୁଁ ମାନେ ଯେଉଁଗୁଡ଼ା ମେନ୍ସ ୱେୟାରରେ ଦେଖେଇଲି, ସବୁ ସାଇଜ୍ର ଅଛି, ସବୁ କଲର୍ ଅଛି। ଆଉ ଯାହା ଯାହା ଡିଜାଇନ୍ ଦେଖେଇଲି, ତିନି ଚାରିଟା ପ୍ରକାର ଡିଜାଇନ୍ ଅଛି, ଯେଉଁଥିରେ କି ଡିଜାଇନ୍ ବି ଚେଞ୍ଜ ହେଉଛି ଆଜ୍ଞା। ଆଉ କିଛି ନୂଆ କୁର୍ତ୍ତି ଆଜିକା ଷ୍ଟକ୍ରେ ଆସିଛି, ଦେଖନ୍ତୁ। ଏଇଟା ଦେଖନ୍ତୁ, ଏଗୁଡ଼ା ସବୁ ନୂଆ। ସ୍ଲିଭ୍ଟା ଦେଖନ୍ତୁ, ଏତିକି ବଡ଼ ଆସିବ। ଆପଣ ଫ୍ରଣ୍ଟଟା ଏଇ କଲର୍ ଆସିବ। କଲର୍ ଗୁଡ଼ା ବହୁତ ବଢ଼ିଆ ବଢ଼ିଆ କଲର୍ ଆସିଛି, ବହୁତ ବଢ଼ିଆ ବଢ଼ିଆ କଲର୍। ଏଟା ବ୍ୟାକ୍ ସାଇଡ଼୍ଟା ଆପଣଙ୍କର ପ୍ଲେନ୍ ରହିବ। ବୋଥ୍ ସାଇଡ଼୍ ଆପଣ ଯଦି ଅର୍ଡ଼ର ଦେବେ, ମୁଁ ବୋଥ୍ ସାଇଡ଼୍ ବନେଇକି ଦେବି। କାରଣ ବୋଥ୍ ସାଇଡ଼୍ ଦେଲେ ନା ଆଜ୍ଞା, ଟିକେ ସେଇଟା କଷ୍ଟଲି ହେଇଯାଉଛି। କାରଣ କୁର୍ତ୍ତି ହିସାବରେ କଷ୍ଟଲି ହେଲା ବେଳକୁ ନା, ମାନେ ମୋତେ ତ ବାଧୁଛି। ମୁଁ ମାନେ ପିନ୍ଧିବା ପାଇଁ ବି ମୁଁ ବି ଚିନ୍ତା କରୁଛି ଯେ କୁର୍ତ୍ତିଟା ଏକ୍ସେସ୍ ହେଇଯିବ। କିନ୍ତୁ ଯଦି ଆମର ପ୍ଲେନ୍ ରହୁଛି, ପଛପଟ କିଛି ଖରାପ ଲାଗୁନି, ଭଲ ବି ଲାଗୁଛି, ତାହେଲେ ଆମକୁ ଠିକ୍ ଲାଗୁଛି, ଠିକ୍ ପ୍ରାଇସ୍ରେ ଆସୁଛି। ତ ମୁଁ ସେଇଥିପାଇଁ ଭାବୁଛି, ଯଦି ଆପଣଙ୍କୁ ଦୁଇ ପଟ ଦରକାର, ଆଗ ଆଉ ପଛ ଆପଣଙ୍କୁ ଦରକାର, ତାହେଲେ ମୋତେ କହିଲେ ବି ମୁଁ ଆପଣଙ୍କୁ ବନେଇଦେବି। ଏଇଟା ଗୋଟେ କଲର୍ ଦେଖନ୍ତୁ, ଏଇଟା ଗୋଟେ ୟୁନିକ୍ କଲର୍ ଆସିଛି, ମାନେ ଡବଲ ସେଡ୍ କଲର୍। ଏଇଟା ଗୋଟେ ମାନେ ଆକ୍ଚୁଆଲି ଏଇଟା କଟନ, କିନ୍ତୁ ପାଟର ଲୁକ୍ ଦଉଛି। ଏଇଟା କଟନ ପୁରା ସାଇନିଂ କଟନ।
Shining କରୁଛି ପୁରା।
ଆପଣ ଲମ୍ବ ବି ବଢ଼ିଆ ପାଇବେ, ବହୁତ ଲମ୍ବ ପାଇବେ। ଆଉ ସାଇନିଂ କଲର୍ଟା ଆପଣ ଟିକେ ଚାଲାଚାଲି କଲେ ବି ଆପଣ ପାଇଯିବେ ଯେ ଡବଲ କଲର୍ ହେଇଯାଉଛି ବୋଲି ଜାଣି ବି ପାରିବେ। ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ଦେଖନ୍ତୁ, ରେଡ୍। ରେଡ୍ ମାନେ ରେଡ୍ଟା ଅଲଗା ପ୍ରକାର ରେଡ୍। ରେଡ୍ଟା ବହୁତ ବଢ଼ିଆ ହେଇଛି। ଏମିତି ଡିଜାଇନ ତ ମୁଁ ଆପଣଙ୍କୁ ଦେଖେଇଥିଲି ବୋଧେ, ମୁଁ ଫାଷ୍ଟ ଷ୍ଟକ୍ରେ ଦେଖେଇଥିଲି ଏମିତି କିଛି ଡିଜାଇନ। ସାଇଜ୍ ସବୁ ଆଭେଲେବଲ୍ ଅଛି, 5XL, 6XL ପର୍ଯ୍ୟନ୍ତ ଆମର ରହୁଛି। ଆପଣ ଯାହା ମାନେ ଏମିତି ନାହିଁ ଯେ ମୋତେ ହବନି କି ମୋ ସାଇଜ୍ର ମିଳିବନି। ନାଇଁ ଆଜ୍ଞା, ଆପଣଙ୍କ ସାଇଜ୍ ୱାଇଜ୍ ମୋତେ କୁହନ୍ତୁ। ଯଦି ମୋ ପାଖରେ ନଥିବ, ମୋତେ ଆପଣ ସମୟ ଦେବେ, 3 ଦିନରୁ 4 ଦିନ ଭିତରେ ମୁଁ ଆପଣଙ୍କ ସାଇଜ୍ର ବି ବନେଇକି ଦେଇଦେବି। କାରଣ ଏପଟେ ମୋର ପିଲାମାନେ ବନଉଛନ୍ତି, ଆପଣଙ୍କ ସାଇଜ୍ର ବନିପାରିବ। ଆଉ ଗୋଟେ କଥା, 3XL ପର୍ଯ୍ୟନ୍ତ ମୁଁ ଗୋଟେ ପ୍ରାଇସ୍ ରଖିଛି। ଆଫ୍ଟର 3XL ଆପଣ 5XL କି 6XL ପର୍ଯ୍ୟନ୍ତ ଏ ପଇସାର କିଛି ଏପଟ ସେପଟ ହେବ, ଯେଉଁଟାକି ମୁଁ ଭିଡ଼ିଓରେ କ୍ଲାରିଟିର ସହିତ କହୁଛି। ଯଦି ଆପଣଙ୍କର କୁର୍ତ୍ତୀର ସାଇଜ୍ ବଢ଼ୁଛି, ତାହେଲେ ମୋର ପ୍ରାଇସ୍ ବି ଟିକେ ବଢ଼ିବ। ଯେହେତୁ ଆମେ ବି ଯେତେବେଳେ ଥାନ ଆଣୁଛୁ ନା ଆଜ୍ଞା, ଆମେ ବି ସେଇ ହିସାବରେ କାଟୁଛୁ। କାରଣ ଆମକୁ ଯେତେବେଳେ ଅଲଗା ସାଇଜ୍ର ବନେଇବାକୁ ପଡ଼ୁଛି ନା ମ୍ୟାଡ଼ାମ୍, ତ ଆମକୁ ସେଇ ଜିନିଷ ଗୁଡ଼ାକୁ ଅଧିକା କପଡ଼ାରେ କରିବାକୁ ପଡ଼ୁଛି, ବୁଝିପାରୁଛନ୍ତି? ଥାନଟା ବହୁତ ବଢ଼ିକି ରେଟ୍ ଆସୁଛି। କାରଣ ଆମେ ହଠାତ୍ ତ ରେଟ୍ ବଢ଼େଇ ପାରିବାନି। କେମିତି ରେଟ୍ ବଢ଼େଇ ପାରିବା କୁହନ୍ତୁ? କାରଣ କଷ୍ଟମର ସେଇଠି ଭାବିବେ, ନାଇଁ ମ୍ୟାଡ଼ାମ୍, ଆପଣ ତ ଏତିକି ଟଙ୍କା ନେଉଥିଲେ, ଆଉ ଆମେ ମାସେ ପରେ ଆସିଲା ବେଳକୁ କାହିଁକି ଏତିକି ଟଙ୍କା ରଖୁଛନ୍ତି? ତ ମୋତେ ସେମାନଙ୍କୁ ବି କେଉଁଠି ନା କେଉଁଠି ସନ୍ତୁଷ୍ଟ କରିବାକୁ ପଡ଼ିବ। ଆଉ ଗୋଟେ ଦେଖନ୍ତୁ, ସବୁ ଡିଜାଇନ ମୁଁ ଆପଣଙ୍କୁ ଖାଲି ଦେଖେଇ ଦେଉଛି ଆଜ୍ଞା। ନେକ୍ର ଡିଜାଇନ ଦେଖନ୍ତୁ, ସୋବର ଡିଜାଇନ, କିଛି କେଚ୍ କେଚ୍ କଲର୍ ମାନେ ଡିଜାଇନ ବି ଆପଣ ପାଇବେନି। ଆଉ 1/3 ହ୍ୟାଣ୍ଡର ସ୍ଲିଭ୍ଟା, ବ୍ୟାକ୍ ପ୍ଲେନ୍ ଅଛି। ଯଦି ଆପଣଙ୍କର ଫ୍ରଣ୍ଟ ଆଣ୍ଡ ବ୍ୟାକ୍ ଦରକାର ପ୍ରିଣ୍ଟର ବା ଆପଣଙ୍କର ସମ୍ବଲପୁରୀର, ମୋତେ କହିଲେ ମୁଁ ବନେଇଦେବି। ଏଇଟା ଗୋଟେ କଲର୍ ଦେଖନ୍ତୁ, ଆଉ ଭିଡ଼ିଓ ବହୁତ ସ୍ଲୋ ଯାଉଛି, ଆପଣମାନେ ସ୍କ୍ରିନସଟ୍ ନିଅନ୍ତୁ। ହଁ, ମୋତେ ଏଇ ଭିଡ଼ିଓ, ଆର ପୂର୍ବ ଭିଡ଼ିଓରେ ମୋତେ ବହୁତ ଭଲ ଲାଗିଲା, ସମସ୍ତେ ମୋତେ ସ୍କ୍ରିନସଟ୍ ଦେଇକି ଅର୍ଡ଼ର ଦେଉଛନ୍ତି, ସେଇଟା ମୋତେ ବହୁତ ଭଲ ଲାଗିଲା। ଆଉ କିଛି ଇନକ୍ୱାରି ବି ଯଦି କରୁଛନ୍ତି, ଆପଣ ସ୍କ୍ରିନସଟ୍ ଦେଇକି ଇନକ୍ୱାରି କରୁଛନ୍ତି, ଯେଉଁଥିପାଇଁ କି ମୋତେ ଟିକେ କନଫ୍ୟୁଜ୍ ହେଉନି ମୁଁ, ଆଉ ପ୍ଲସ୍ ମୋ ପିଲାମାନଙ୍କୁ ବି ଟିକେ କନଫ୍ୟୁଜ୍ ଲାଗୁନି। ଆଉ ଗୋଟେ ଦେଖନ୍ତୁ।
ବୋଥ୍ ସାଇଡ୍ ବୋଥ୍ ସାଇଡ୍ ବାଲା।
ଆଁ? ହଁ, ଏଇଟା ବୋଥ୍ ସାଇଡ୍ ଅଛି। ହଁ, ଆଉ କିଛି କିଛି ଆମେ ବୋଥ୍ ସାଇଡ୍ ବି ରଖୁଛୁ ଆମେ, ମାନେ ପ୍ରତ୍ୟେକ ସାଇଜ୍ର ନ ହେଇପାରେ, କିନ୍ତୁ କିଛି କିଛି ବୋଥ୍ ସାଇଡ୍ ବାଲା ବି ରହୁଛି। ମେ ବି ସବୁ ସାଇଜ୍ର ନ ଆସିପାରେ, କିନ୍ତୁ ବୋଥ୍ ସାଇଡ୍ ବି ରହୁଛି। ଏଇଟା ଦେଖନ୍ତୁ, ଏଇଟା ଯେମିତି ଦେଖେଇଲି ଆପଣଙ୍କୁ। ଏଇଟା ଗୋଟେ ଦେଖନ୍ତୁ କଲର୍। ଫାଷ୍ଟ ଏ କଲର୍ଟା ମୁଁ ଆପଣଙ୍କୁ ଦେଖେଇଥିଲି, ତାର ସାଇଜ୍ ଏଇଟା। ଏଇଟା ଟିକେ ଡିଜାଇନ୍ ଚେଞ୍ଜ ହେଉଛି। ଏଇଟା ଦେଖନ୍ତୁ, ନେକ୍ ଡିଜାଇନ୍ ବି ସବୁଥିରେ ଟିକେ ଟିକେ ଚେଞ୍ଜ ହେଉଛି, କିନ୍ତୁ ସୋବର ନେକ୍ ଡିଜାଇନ୍ ମୁଁ ରଖୁଛି, କାହିଁକି ନା ଆପଣ ଦେଖିବେ ସମ୍ବଲପୁରୀର ହଉ କିମ୍ବା କୌଣସି ହ୍ୟାଣ୍ଡଲୁମ୍ର ଆପଣ ଡିଜାଇନ୍ କରୁଛନ୍ତି ନା, ସବୁବେଳେ ଧ୍ୟାନ ରଖିବେ, ଯେତେ ସିମ୍ପଲ୍ କରିବେ ସେତେ ଡିଜାଇନଟା ବାହାରିକି ଆସିବ ଆଉ ସେତେ ଗେଟଅପ୍ଟା ବି ବଢ଼ିଆ ଲାଗିବ, ଗେଟଅପ୍ଟା ବହୁତ ଭଲ ଲାଗିବ। ଏଇଟା ତ ଆପଣଙ୍କୁ ଦେଖେଇଥିଲି, ଏଇଟା ହେଉଛି ଆର ଗୋଟେ ସାଇଜ୍। ହଁ, ଏଇଟା ଗୋଟେ ଦେଖନ୍ତୁ ରେଡ୍। ଜଲ୍ଦି ଜଲ୍ଦି ଆସନ୍ତୁ, ସୁନାରା କ୍ରିଏସନ୍ସ ଭିଜିଟ୍ କରନ୍ତୁ, ଆପଣ ଜାଣିପାରିବେ କ'ଣ କ'ଣ ସବୁ ନୂଆ ଷ୍ଟକ୍ ଆସିଛି। ଏଇଟା ଗୋଟେ ଦେଖନ୍ତୁ, ବ୍ରିକ୍ କଲର୍ ଉପରେ ନା, ବହୁତ ଭଲ ଜିନିଷଟା। ବ୍ରିକ୍ କଲର୍ ଉପରେ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଏଇଟା ଗୋଟେ ଡିଜାଇନ୍ ଦେଖନ୍ତୁ, ଦେଖନ୍ତୁ କେମିତି ଲାଗୁଛି ମୋତେ କହିବେ। ଏଇଟା ଗୋଟେ ହେଇଛି, ତାର ନେକ୍ ଡିଜାଇନ୍ ଦେଖନ୍ତୁ, ଯେମିତି କହିଥିଲି ମୁଁ ସିମ୍ପଲ୍ ରଖୁଛି ନେକ୍ ଡିଜାଇନ୍। ଏଇଟା ଦେଖନ୍ତୁ, ସବୁ ସାଇଜ୍ର ରହୁଛି, ସବୁ ସାଇଜ୍ର ରହୁଛି, ଅପ୍ ଟୁ 5XL, 6XL ଯାଏଁ ମୋ ପାଖରେ ଆଭେଲେବଲ୍ ଅଛି। ତାପରେ ଆପଣଙ୍କର ଯଦି କିଛି ସାଇଜ୍ର ଏପଟ ସେପଟ ହୁଏ ବି ମୋତେ ଆପଣ କହିବେ, ମୁଁ ତାର ଉପର ସାଇଜ୍ ଗୁଡ଼ା ବି ଦେଇପାରିବି ଆପଣଙ୍କୁ। ଏଇଟା ଗୋଟେ କଲର୍ ଦେଖନ୍ତୁ, ପର୍ପଲ୍ ରେଡ୍, ତାର ନେକ୍ ଡିଜାଇନ୍ କିଛି ଏମିତି ଅଛି, ପର୍ପଲ୍ ରେଡ୍ ମାନେ ମସ୍ତ ହେଇଛି। ଏଇଟା ଗୋଟେ ଦେଖନ୍ତୁ, ଦେଖନ୍ତୁ, ଏଇଟା ଗୋଟେ ଡିଜାଇନ୍, ଏଇଟା ଗୋଟେ ନୂଆ ଡିଜାଇନ୍, ଏଇଟା ପୁରା ନୂଆ ଥାନ ଗୋଟେ ଆସିଛି। ଏଇ ଡିଜାଇନଟା ନୂଆ ଥାନ। ଏଇଟା ବି ଗ୍ରୀନ୍ ସେଡ଼୍ରେ ଗୋଟେ ପ୍ରିଣ୍ଟ ଅଛି, ଦେଖିଦିଅନ୍ତୁ, ଏଇଟା ବଢ଼ିଆ ଲାଗୁଛି। ଏନି ଡିପ୍ କଲର୍ ମୋର ବହୁତ ପସନ୍ଦ। କେଉଁଠି ନା ଆଶା କରେ ବହୁତ ଲୋକଙ୍କୁ, ପ୍ରାୟ 80% ଲୋକଙ୍କୁ ଡିପ୍ କଲର୍ ହିଁ ଭଲ ଲାଗେ। ଆଉ ଲାଇଟ୍ ସେଡ଼୍ ଯେଉଁମାନଙ୍କୁ ମାନେ ଲାଇଟ୍ ସେଡ଼୍ର ବି ବହୁତ ଅଛି, ଆପଣ ବି ସେଗୁଡ଼ା ନେଇପାରିବେ। କିନ୍ତୁ ପର୍ସନାଲ୍ ମୋର ଯେଉଁଟା ଚଏସ୍ କଲର୍ ହେଉଛି, any deep colour of my choice. ଏଇଟା ଗୋଟେ ଦେଖନ୍ତୁ, କେମିତି ଲାଗୁଛି ଖାଲି କହିବେ। ଡିଜାଇନ୍ ସବୁ ଦେଖନ୍ତୁ, କି ସୁନ୍ଦର ଡିଜାଇନ୍ କହିଲେ। ନେକ୍ ଡିଜାଇନଟା ଆପଣ ଦେଖନ୍ତୁ, ଏ ଡିଜାଇନଟା ଆପଣ ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି, ଏକଦମ ବଢ଼ିଆ ଲାଗୁଛି। ତା ଭିତରେ ଭିତରେ ମୁଁ ଟିକେ ଟିକେ ଷ୍ଟାଇଲ୍ ମାରିଦେଉଛି, ସେଇଟାକୁ ଟିକେ ଦେଖନ୍ତୁ। ହଁ, ଆଉ ଗୋଟେ ଦେଖିବା ଆପଣଙ୍କର ଯୋଉଟା ଅନାରକଲି କୁର୍ତ୍ତି।
ବହୁତ ମ୍ୟାଡ଼ାମ୍ ମାନେ ଅଛନ୍ତି, ସେମାନେ ପ୍ୟାଚ୍ ୱାର୍କ ବାଲା ଖୋଜୁଛନ୍ତି। ପ୍ୟାଚ୍ ୱାର୍କ ବାଲା ବି ଅଛି। ଆପଣ ଅନାରକଲିରେ ବି ଅଛି, କୁର୍ତ୍ତୀରେ ବି ଅଛି। ସାଇଜ୍ରେ କ'ଣ ଏପଟ ସେପଟ ହେଇପାରେ, ମୁଁ ସବୁ ସାଇଜ୍ ପାଇଁ ବି କହିଦେଇଛି, ସେମାନେ ବନଉଛନ୍ତି। ବାକି ଆସିଗଲାଣି ପ୍ୟାଚ୍ ୱାର୍କ। ଦେଖନ୍ତୁ, ତା ତଳଟାର ଡିଜାଇନ୍ ହେଉଛି ଏମିତି କିଛି। ଏଇଟା ହେଉଛି ଏମିତି ଡିଜାଇନ୍। ଏଇଟା ହେଉଛି ଆପଣଙ୍କର ବ୍ୟାକ୍। ଏଇଟା ଆପଣଙ୍କର ଆଉ ଗୋଟେ କଲର୍। ଏଇଟା ଆପଣଙ୍କର ଆଉ ଗୋଟେ କଲର୍, ରେଡ୍ ଗ୍ରୀନ୍। ଦେଖନ୍ତୁ କେତେ ବଢ଼ିଆ ହେଇଛି ପିସ୍ଟା। ଆପଣଙ୍କର ବ୍ୟାକ୍ଟା କିଛି ଏମିତି ଆସିବ, ବ୍ୟାକ୍ଟା ଏମିତି ଆସିବ। ସୁନ୍ଦର ରେଡ଼୍ଟା, ସୁନ୍ଦର ପୁରା ସିନ୍ଦୁର ରେଡ଼୍। ସିନ୍ଦୁର ରେଡ଼୍ ମାନେ ବୁଝିପାରୁଥିବେ, ଯେମିତିକି ମୁଁ ଲିପଷ୍ଟିକ୍ ଲଗେଇଛି। ଏଇଟା ଗୋଟେ ଦେଖନ୍ତୁ, ମାନେ ୟେଲୋ କଲର୍, କିନ୍ତୁ mustard yellow colour. Mustard yellow କଲର୍ରେ ଆପଣ ଦେଖନ୍ତୁ ଫ୍ରଣ୍ଟଟା କେମିତି କାମ ହେଇଛି। ଫ୍ରଣ୍ଟଟା ଏମିତି କିଛି କାମ ହେଇଛି। ଦେଖନ୍ତୁ, ଫ୍ରଣ୍ଟଟା ଏମିତି କାମ ହେଇଛି। ସ୍ଲିଭ୍ଟା ଆପଣଙ୍କର 1/3 ଆସିବ। ତଳଟା ହେଉଛି ଏମିତି କିଛି କାମ ହେଇଛି। ପୁରା ଘେର ବଢ଼ିଆ ଘେର ରହୁଛି, ବହୁତ ବଢ଼ିଆ ଘେର ରହୁଛି, ବହୁତ ବଢ଼ିଆ ଘେର ରହୁଛି। ଦେଖନ୍ତୁ, ମୋ ମୁହଁକୁ ଆଭଏଡ଼ କରନ୍ତୁ, ଡ୍ରେସ୍ ଦେଖନ୍ତୁ। ଦେଖନ୍ତୁ, ଆଉ ଗୋଟେ ସୁନ୍ଦର ପିସ୍ଟା ଅଛି, ସୁନ୍ଦର ପିସ୍ଟା ମାନେ ସୁନ୍ଦରିଆ ପିସ୍ଟା ଅଛି, ମୋତେ ବଢ଼ିଆ ଲାଗୁଛି। ଏଇଟା ଦେଖନ୍ତୁ, ଯାହା ଆକ୍ଚୁଆଲି ସେଲ୍ ନ ହୁଏ, ବହୁତ ଦିନ ଷ୍ଟକ୍ ରୁହେ, ମୁଁ ସେଇଟା ପିନ୍ଧେ। ସମସ୍ତେ କୁହନ୍ତି, ମ୍ୟାଡ଼ାମ୍ ଆପଣ ଯେଉଁଟା ପିନ୍ଧୁଛନ୍ତି ମୋତେ କୁହନ୍ତୁ, ମ୍ୟାଡ଼ାମ୍ ଦିଅନ୍ତୁ। ଆପଣ ଠିକ୍ ଟାଇମ୍ରେ ଆସିବେନି, ସବୁ ଜିନିଷ ପଳେଇବ। ଯେଉଁଟା ଷ୍ଟକ୍ରେ ବହୁତ ଦିନ ଧରିକି ରହିଯାଇଥିବ ସେଇଟା ମ୍ୟାଡ଼ାମ୍ ପିନ୍ଧିଥିବେ, ଆପଣ ମ୍ୟାଡ଼ାମ୍କୁ କହିଲେ ମ୍ୟାଡ଼ାମ୍ କିଛି ଦେଇପାରିବେନି। ତେଣୁକରି ସୁନ୍ଦରିଆ ସୁନ୍ଦରିଆ ପିସ୍ ଆପଣ ନିଅନ୍ତୁ, ଯେଉଁଟା ବଚା କୁଚା ରହିଥିବ ସେଇଟା ମୁଁ ପିନ୍ଧିଦେବି। ଦେଖନ୍ତୁ, ଏଇଟା ହେଉଛି ପୁରା ପ୍ୟାଚ୍ ୱାର୍କ। ଦେଖନ୍ତୁ, ମଝିରେ ଆସିଛି କାମଟା, ଘେରଟା ଏମିତି, ସ୍ଲିଭ୍ରେ ବି ଦେଇଛି ଏଠି କାମ। ଏଇଟା ମାନେ ଅଲଗା ପ୍ରକାର ଲାଗୁଛି। ଦେଖନ୍ତୁ ଅନାରକଲି କୁର୍ତ୍ତୀଟା, ଅନାରକଲି କୁର୍ତ୍ତୀ ଏଟା, ସାଇଡ୍ କଟ୍ କୁର୍ତ୍ତୀ ନୁହଁ, ଅନାରକଲି କୁର୍ତ୍ତୀ, କିନ୍ତୁ ପୁରା ଅଲଗା ପ୍ରକାର ଲାଗୁଛି, ଅଲଗା ପ୍ରକାର ଲାଗୁଛି। ହଁ, ଏଇଟା ଗୋଟେ ଦେଖନ୍ତୁ, ଯାହା ଆ ପୂର୍ବରୁ ଯେଉଁଟା ଦେଖିଥିଲି ସେମିତି ମିଡିଲ୍ ୱାର୍କରେ ରହୁଛି। ପ୍ୟାଚ୍ ୱାର୍କ ଯେଉଁଟା କହୁଛନ୍ତି, ଏଇଟା ମିଡିଲ୍ ୱାର୍କରେ ରହୁଛି। ତାର ବ୍ୟାକ୍ର ଡିଜାଇନ୍ କିଛି ଏମିତି ଅଛି, ଡିପ୍ ଅଛି। ବ୍ୟାକ୍ର ଡିଜାଇନ୍ ହେଉଛି ଏମିତି ଅଛି। ଆପଣ ଏଇଟା ମିଡିଲ୍ ପ୍ଲାମ୍, ଏଇଟା ପୁରା ମିଡିଲ୍ ପାର୍ଟରେ ଆସିଲା। ସାଇଡ଼୍ ପାର୍ଟଟା ହେଉଛି ଆପଣଙ୍କର ଲାଇଟ୍ କରିଦେଲା। ଯେହେତୁ ମଝି ପାର୍ଟଟା ଆପଣଙ୍କର ଡିପ୍ ଅଛି, ମଝି ସାଇଡ଼୍ ପାର୍ଟଟାକୁ ଟିକେ ଲାଇଟ୍ କରିଦେଲା। ମଝି ପାର୍ଟଟା ଯେତେବେଳେ ଲାଇଟ୍ କରିଦେଲା, ଏଟାକୁ ପଛଟାକୁ କରିଦେଲା ଡିପ୍। ଆପଣ କନସେପ୍ଟଟା ବୁଝିପାରୁଥିବେ କେମିତି ହେଇଥିବ। ଦେଖନ୍ତୁ କଲର୍ କମ୍ବିନେସନ୍ ତ ଆମେ ଏଇଟା ଗୋଟେ ବି ବଢ଼ିଆ କରିକି କରିଛନ୍ତି। ଦେଖନ୍ତୁ, ଯଦି ଆପଣଙ୍କ ମନରେ ବି କିଛି ଡିଜାଇନ୍ ଅଛି ମୋତେ ଦେବା ପାଇଁ, ମୋ ସହିତ ସେୟାର କରିବାକୁ ଚାହୁଁଛନ୍ତି, ମୋର ସ୍କ୍ରିନ୍ରେ ଯାଉଥିବା ନମ୍ବରରେ ମୋତେ ହ୍ୱାଟ୍ସଅପ୍ କରନ୍ତୁ ଯେ ମ୍ୟାଡ଼ାମ୍ ଆପଣ ଏମିତି କିଛି ଡିଜାଇନ୍ ରଖନ୍ତୁ ବା ଏମିତି କିଛି ଡିଜାଇନ୍ ରଖିଲେ ଆମେମାନେ ବହୁତ ମାନେ ଖୁସି ହେବୁ ଯେ ଏମିତି ଡିଜାଇନ୍ କିଛି ସୋନାରା କ୍ରିଏସନ୍ ଦେଉଛି ବୋଲି ଆପଣଙ୍କୁ। ଆପଣଙ୍କ ଡିଜାଇନ୍ ବି ମୋ ସହିତ ସେୟାର କରନ୍ତୁ, ମୁଁ ଚେଷ୍ଟା କରିବି ସେ ଡିଜାଇନ୍ର ବନେଇକି ଆପଣମାନଙ୍କୁ ଦେବା ପାଇଁ। ଦେଖନ୍ତୁ, ଏଟା ଗୋଟେ ପତ୍ର। ଦେଖନ୍ତୁ, କେଉଁ ପତ୍ର ବାକି ମୁଁ ଜାଣିନି। ଦେଖନ୍ତୁ, ଆପେଲ ବୋଧେ ଦେଖିଲେ ଭାବୁଛି, କିନ୍ତୁ ମୁଁ ଦେଖିନି। ଦେଖନ୍ତୁ କେମିତି ହେଇଛି କଲର୍ କମ୍ବିନେସନଟା, ମସ୍ତ କଲର୍ କମ୍ବିନେସନଟା, ସାଇନିଂ କଲର୍ ରହୁଛି, ବହୁତ ବଢ଼ିଆ ରହୁଛି, ବହୁତ ବଢ଼ିଆ ରହୁଛି। ବାକି ଯେଉଁଟା ଦେଖେଇଥିଲି ଆପଣଙ୍କୁ ଗ୍ରୀନ୍ ଆଉ ଇଏର, ତାର ସବୁ ସାଇଜ୍ କାଇଁ ବେକାର ଖୋଲିବା, ପିଲା ହଇରାଣ ହେବେ ନା। ଯେଉଁ ଡିଜାଇନ୍ ଦେଖେଇଲି ତାର ସାଇଜ୍। ହଁ, ଯାହା ନୂଆ ଥିବ ନା ଆଜ୍ଞା, ମୁଁ ସବୁ ଦେଖେଇବାକୁ ପୁରା ଟ୍ରାଏ କରିବି। ଏଇଟା ଗୋଟେ ଦେଖନ୍ତୁ, ଏଇଟା ବି ଗୋଟେ ନ୍ୟୁ ଡିଜାଇନ୍, ଏଇଟା ବି ଗୋଟେ ନ୍ୟୁ ଡିଜାଇନ୍, ସେଇ ଅନାରକଲିରେ ଆସିବ। ତାର କଲର୍ କମ୍ବିନେସନ୍ କିଛି ଏମିତି ଅଛି, ଦେଖନ୍ତୁ। ଅଧିକ ମୁଁ ଟିକେ ଶାଢ଼ୀ ପିନ୍ଧେ, ଡ୍ରେସ୍ ମେଟେରିଆଲ୍ ଟିକେ କମ୍ ପିନ୍ଧେ। କିନ୍ତୁ ଯେଉଁମାନେ ଡ୍ରେସ୍ ପିନ୍ଧନ୍ତି ବା ୱେଷ୍ଟର୍ଣ୍ଣ ପିନ୍ଧନ୍ତି କି ଯାହା ବି ପିନ୍ଧନ୍ତି, ମୋତେ ଭଲ ଲାଗେ। ବୋଧ ହୁଏ ମୁଁ ଶାଢ଼ୀରେ କମ୍ଫର୍ଟେବଲ୍ କି ଶାଢ଼ୀଟା ମୋତେ ମାନି ଯାଇଛି କରିକି ମୁଁ ଶାଢ଼ୀଟା ପିନ୍ଧେ। ନହେଲେ ଆପଣମାନେ କୁର୍ତ୍ତୀ ଆଉ ଯେଉଁମାନେ ମ୍ୟାଡ଼ାମ୍ ମାନେ ଆସନ୍ତି ବି, ମୋତେ ଲାଗେ ମ୍ୟାଡ଼ାମ୍ ମାନେ ବଢ଼ିଆ ସୁନ୍ଦର ଦେଖାଯାଉଛନ୍ତି। ମୁଁ ଭଲ ଲାଗେନି କୁର୍ତ୍ତୀରେ କି ସଲୱାରରେ, ମୋତେ ଭଲ ଲାଗେନି କି ମୁଁ ଭଲ ଦିଶେନି। ତ କେଉଁଠି ନା କେଉଁଠି ସେଥିପାଇଁ ମୁଁ ଶାଢ଼ୀ ପିନ୍ଧେ, ବହୁତ ପସନ୍ଦ ବି କରେ ଶାଢ଼ୀ। ଏଇଟା ଦେଖ। କେମିତି ଲାଗୁଛି କହିବେ। ମୋର ଏମିତିକି କ୍ଲାସ୍ 4 3ରୁ, ମାନେ ମୁଁ ଯାହା ଜାଣିଛି, ମୋର ସେ ମା ଆଉ ମାଇମାନେ କୁହନ୍ତି, ମୁଁ ସବୁ ଓନିକୁ, ଯେଉଁ ସିଫନ୍ ମଟେରିଆଲର ଓନି ଆସେ ନା ଆଜ୍ଞା, ମୁଁ ସେ ଓନିକୁ ଶାଢ଼ୀ କରିକି ପୁରା ପିନ୍ଧେ। ଆଉ ସେ ଦିନ ସାରା ମୁଁ ପିନ୍ଧିଥାଏ, ସେ ଓନିଟାକୁ ପୁରା ପିନ୍ଧିଥାଏ। ତ ମୁଁ କେଉଁଠି ନା କେଉଁଠି ସେବେଠୁ ବୋଧେ ଶାଢ଼ୀର ନିଶାଟା ଥିଲା। ଓନି ମୁଁ ପୁରା ପିନ୍ଧିକି ରହୁଥିଲି, ପୁରା ସନ୍ଧ୍ୟା ଯାଏ ରହୁଥିଲି। ଆଉ ଯେତେବେଳେ ମାନେ ମୁଁ ମା ମାନଙ୍କୁ ଦେଖିଛି, ଯେତେବେଳେ ସନ୍ଧ୍ୟା ଦେବା ପାଇଁ ଶାଢ଼ୀ ଫାଢ଼ୀ ଚେଞ୍ଜ କରନ୍ତି, ଇଏ କରନ୍ତି, ତ ମୁଁ ମାଆକୁ କହିବି, ମୁଁ ଶାଢ଼ୀ ପିନ୍ଧିକି ଆସୁଛି, ମାନେ ସେ ଓନିଟା ପିନ୍ଧିକି ଆସୁଛି, ମୁଁ ସନ୍ଧ୍ୟା ଦେବି। ତ କ୍ଲାସ୍ 3 4ରୁ ମୋର କନସେପ୍ଟ ଥିଲା ଯେ ଶାଢ଼ୀ ପିନ୍ଧିବାର ଅଛି। ଦେଖନ୍ତୁ, ଯେଉଁଟା ଦେଖେଇଥିଲି ତାର ଗୋଟେ ସାଇଜ୍। ଏଇଟା ଦେଖେଇଥିଲି ଆପଣଙ୍କୁ, ଫାଷ୍ଟ ବ୍ଲାକ୍ଟା ଦେଖେଇଥିଲି ନା?
ଆଜ୍ଞା।
ହଁ, ତାର ଇଏ କଲର୍ଟା ଏଇଟା ବଢ଼ିଆ ହେଇଛି। ମୋର ସ୍ପେଶାଲ ଇଏ ରହିବ, ଆପଣ ଏଇ ପିସ୍ ଗୋଟେ ନିଅନ୍ତୁ, ଏଇ ପିସ୍ ଗୋଟେ ନିଅନ୍ତୁ। ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ଦେଖାଯାଉଛି। ଆଉ କେବେ ବି ଗୋଟେ ପିନ୍ଧେଇକି ଆପଣଙ୍କୁ ଦେଖେଇବି। ଏଇଟା ତ ଦେଖେଇଥିଲି ମୁଁ ଆପଣଙ୍କୁ, ଆର ସାଇଜ୍ ଏଇଟା ଗୋଟେ। ଆଉ ବାକି କୁର୍ତ୍ତୀ ତ ସବୁ ଏଇଆ ଥିଲା। ଅଲଗା ଅଲଗା କୁର୍ତ୍ତୀ ବି ମୁଁ ଆପଣଙ୍କୁ ସବୁ ପୂର୍ବ ଭିଡ଼ିଓରେ ଦେଖେଇ ଦେଖି ହଁ ଦେଖେଇଛି। ଆପଣ ଗୋଟେ କାମ କରନ୍ତୁ, ମୋର ପୁରୁଣା ଭିଡ଼ିଓକୁ ବି ଆପଣ ଯାଆନ୍ତୁ। ଏ କୁର୍ତ୍ତୀ ଯାହା ଦେଖିଲେ, ପୁରୁଣା ଭିଡ଼ିଓରେ ମୋର ଅଲଗା କିଛି କୁର୍ତ୍ତୀ ଅଛି, ତ ଆପଣ ସେଠୁ ବି ସ୍କ୍ରିନସଟ୍ ନେଇକି ମୋତେ, ଯେଉଁମାନେ ନ୍ୟୁ ଭିଉଅର୍ସ ଅଛନ୍ତି ମୋର, ଯେଉଁମାନେ ଏବେକା ଭିଡ଼ିଓରେ କନେକ୍ଟେଡ଼ ହେଉଛନ୍ତି, ମୋର ଓଲ୍ଡ ଭିଡ଼ିଓ ଗୁଡ଼ା ବି ଦେଖନ୍ତୁ ଆପଣ। ଆପଣ ଜାଣିପାରିବେ ଯେ ମୋର ପୂର୍ବ କୁର୍ତ୍ତୀ ବି ଅଛି, ସେଗୁଡ଼ା ବେଶୀ ଭଲ ଲାଗୁଛି ନା ଆଜିର କୁର୍ତ୍ତୀ ବେଶୀ ଭଲ ଲାଗୁଛି। ଆଉ ଗୋଟେ କଥା ଆଜ୍ଞା, ଆଉ ମୁଁ ଯେଉଁ ଶାଢ଼ୀଟା ଆଜି ପିନ୍ଧିଛି, ସେଟା ହେଉଛି ବିଚିତ୍ରାପୁରୀ ଶାଢ଼ୀ। ଯଦି ଆର ପ୍ରାଇସ୍ ରିଲେଟେଡ଼୍ ଆପଣଙ୍କର କୌଣସି ଇନକ୍ୱାରି କରିବାର ଥାଏ କିମ୍ବା ପଚାରିବାର ଥାଏ, ମୋର ସ୍କ୍ରିନ୍ରେ ଯାଉଥିବା ନମ୍ବରରେ ଆପଣ କଣ୍ଟାକ୍ଟ କରନ୍ତୁ ବା ହ୍ୱାଟ୍ସଆପ୍ କରନ୍ତୁ। ମୁଁ ଆପଣଙ୍କୁ ଆର ଡିଟେଲ୍ସ, ସେ ଶାଢ଼ୀର ଡିଟେଲ୍ସ ଆପଣଙ୍କୁ ଦେଇଦେବି। ତାର କଲର୍ କ'ଣ ମୋ ପାଖରେ ଷ୍ଟକ୍ରେ ଅଛି କିମ୍ବା ଆପଣଙ୍କୁ କେଉଁ କଲର୍ ଦରକାର ଅଛି, ଆପଣ ଚାହୁଁଛନ୍ତି ମୋ ପାଖରେ ନାହିଁ କିନ୍ତୁ ମୁଁ ଆପଣଙ୍କୁ ଆଣିକି ଦେବି ବା ପଠେଇବି କହିଲେ ମୋତେ, ମୁଁ ଦେଇଦେବି। କାଳିଆ ପାଣିରୁ ଜଣେ ମ୍ୟାଡ଼ାମ୍ ମୋତେ ପଚାରିଛନ୍ତି ଯେ ମ୍ୟାଡ଼ାମ୍, ଆପଣ ଯେଉଁ ପୂର୍ବ ଭିଡ଼ିଓରେ ଯେଉଁ ଲିପ୍ କଲର୍ଟା ଆପଣ ଲଗେଇଥିଲେ, ସେ ଲିପଷ୍ଟିକ୍ର। ମ୍ୟାଡ଼ାମ୍, ମୁଁ ପୂର୍ବରୁ ବି କହିଥିଲି ଆପଣଙ୍କୁ ଯେ ମୁଁ ଯେଉଁ ଲିପଷ୍ଟିକ୍ଟା ଲଗାଉଛି, ମୁଁ ଡବଲ୍ ସେଡ଼୍ର ଲିପଷ୍ଟିକ୍ ସବୁବେଳେ ଲଗାଏ। ଯେମିତିକି ଗୋଟେ ଆପଣଙ୍କର ନ୍ୟୁଡ଼୍ କଲର୍, ନ୍ୟୁଡ଼୍ କଲର୍କୁ ଦୁଇଟା ଦୁଇଟା କଲର୍ ଆପଣ ଦେଇଦେବେ, ଗୋଟେ ବ୍ରିକ୍ କଲର୍ ଆଉ ଗୋଟେ ପିଙ୍କ କଲର୍, ସେଇଟା ଗୋଟେ କଲର୍ ବାହାରିଯିବ। ବାକି ମୁଁ ଆଜି ଯେଉଁ କଲର୍ଟା ଲଗେଇଛି, ସେଇଟା ଆପଣଙ୍କୁ ଟିକେ ମେରୁନିଜ୍ ରେଡ଼୍ ଲାଗୁଥିବ, କିନ୍ତୁ ସେଥିରେ ମୁଁ କ'ଣ କରିଛି, ଟିକେ ରେଡ଼୍ ତା ଦେହରେ ମେରୁନ୍ ମିକ୍ସ କରିକି ଏଇ କଲର୍ଟା ଆସିଯାଉଛି। ଯଦି ମୁଁ ମେରୁନ୍ ଲଗେଇବି, ତାହେଲେ ଓଠଟା କିଛି କଳା କଳା ଭଳିଆ ଆସିଯିବ, ଯେଉଁଟାକି ଭଲ ଲାଗେନି। ଆଉ ଯେଉଁ ରେଡ଼୍ଟା ଲଗେଇବି ନା, ପୁରା ଭିଡ଼ିଓରେ ସେଇଟା କ'ଣ ହେଉଛି, ପୁରା ମାନେ ଅରେଞ୍ଜ ରେଡ଼୍ ଭଳିଆ ଲାଗୁଛି, ଯେଉଁଟାକି ଭଲ ଲାଗୁନି। ତ ତେଣୁକରି ମୁଁ କ'ଣ କରିଛି କହିଲେ ମ୍ୟାଡ଼ାମ୍, ଟିକେ ରେଡ଼୍ ମେରୁନ୍ରେ, ରେଡ଼୍ରେ ଆଉ ଟିକେ ମେରୁନ୍ କଲର୍କୁ ମିଶେଇକି ଲଗେଇଛି। ଲଗେଇଲା ପରେ ଆପଣ ଦେଖନ୍ତୁ, ଲିପଷ୍ଟିକ୍ଟା କିଛି ଏଇ କଲର୍ ଆସିଛି ଏମିତି। ହଁ, ଆଉ ଗୀତାଞ୍ଜଳି ମ୍ୟାଡ଼ାମ୍ ଆପଣ ପଚାରିଛନ୍ତି, ସ୍ମିତାଞ୍ଜଳି ମ୍ୟାଡ଼ାମ୍, ସରି ସରି, ସ୍ମିତାଞ୍ଜଳି ମ୍ୟାଡ଼ାମ୍ ମୋତେ ପଚାରିଛନ୍ତି ଯେ ମ୍ୟାଡ଼ାମ୍, ଆଉ ଆପଣ ଯେଉଁ କାଜଲ ଲଗାଉଛନ୍ତି, ସେ କାଜଲ କ'ଣ ଆପଣଙ୍କର ଲାଗିଯାଉନି? ନାଇଁ ମ୍ୟାଡ଼ାମ୍, ଆପଣ ସବୁବେଳେ ଗୋଟେ କାମ କରିବେ, କାଜଲ ଯେତେବେଳେ ଲଗେଇବେ, କାଜଲ ତଳ ଦେଖନ୍ତୁ, ଏଇଟା ଲୋୟର ଏରିଆ, ଠିକ୍ ଅଛି? ଏଇ ଲୋୟର ଏରିଆରେ ଆପଣ କାଜଲ ଲଗାଇବା ପରେ ଆପଣ ଯାହା ଲାଇନର୍ ୟୁଜ୍ କରୁଛନ୍ତି ଉପରେ, ସେ ଲାଇନର୍ର ଗୋଟେ କୋଟେଡ଼ ଆପଣ ଏଇଠି ଲଗେଇ ଦିଅନ୍ତୁ। ଆପଣଙ୍କ ଲୋୟର ହେୟାର ଲାଇନ୍ ଯେଉଁଟା ଅଛି, ସେଥିରେ ଆପଣ ଗୋଟେ କୋଟ୍ ଲଗେଇ ଦିଅନ୍ତୁ। ଆଉ ମୁଁ ଏଠିକି ସକାଳୁ ଆସୁଛି ଆଜ୍ଞା, ମାନେ 8:30ରୁ ମୁଁ 8:30 ବେଳୁ ମୁଁ ରେଡ଼ି ହୁଏ, ଅପ୍ ଟୁ ରାତି 10ଟା ବେଳେ ମୁଁ ଯାଇକି ଫ୍ରେଶ୍ ହୁଏ। ତ ସେ ଯାଏ ତ ମୋର କାଜଲ କିଛି ହୁଏନି। ମାନେ ତାପରେ ଆପଣ ଭାବୁଥିବେ ମୁଁ ରିଟଚ୍ ଅପ୍ ହେଉଛି, ବିଲକୁଲ ନାହିଁ ଆଜ୍ଞା। ସକାଳୁ ମୁଁ ଯେମିତି ହେଇକି ଆସିଥାଏ, 10ଟା ବେଳେ ମୁଁ ସେମିତି ହିଁ ଯାଏ, କିଛି ରିଟଚ୍ ଅପ୍ ନାହିଁ। କିନ୍ତୁ କାଜଲଟା ଫେଲେନି ଏଇଥିପାଇଁ ଯେ ଆପଣ ଗୋଟେ କାଜଲ ଲାଇନ୍ରେ ଆପଣ ଯେଉଁଟା ଲାଇନର୍ ଲଗାଉଛନ୍ତି, ସେଟାକୁ ଆପଣ, ମୁଁ ଆପଣଙ୍କୁ ଏବେ ଲଗେଇକି ଲାଇଭ୍ ଦେଖେଇବି, ତ ଜାଣିପାରିବେ ଆପଣମାନେ ଯେ କାଜଲଟା କିଛି ଖରାପ ହେଉନି। କିଛି ବାହାଦୁରୀ ନାହିଁ ଆଜ୍ଞା, କିଛି ବାହାଦୁରୀ ନାହିଁ। ଆମରି ସବୁ ଏଇ ହାତର କମାଲ। ଯାହା ହେବେ ଟିକେ ମିଶା। ଆମେ ଥୋଡ଼ି ନା ହିରୋଇନ୍, ଆମେ ସେମିତି ତ ନୁହଁ, ଆମେ ତ କେଉଁ ହିରୋଇନ୍ ଫିରୋଇନ୍ ନୁହଁ ତ ଆମ ପାଖରେ ସବୁ ପର୍ଟିକୁଲାର ଜିନିଷ ସବୁ ଅଛି। ନାହିଁ, ଆମ ପାଖରେ ବହୁତ କମ୍ ଜିନିଷ ଥାଏ। ସେ କମ୍ ଜିନିଷ ଭିତରେ ଆମେ ବହୁତ କିଛି କରିଦିଅନ୍ତି। ଏଇ ଆପଣଙ୍କର 3ଟା 4ଟା ବେଳେ ମୁଡ଼୍ କିଛି ଭଲ ନଥିଲା। ମୋର ଗୋଟେ ସାଙ୍ଗ ଆସିଲା ସୋରୁମ୍କୁ, କହିଲା ଚାଲ ଯିବା, ଯାଇକି ଟିକେ ବାହାରୁ ବୁଲିକି ଆସିବା।
ସେପଟେ ସେପଟେ।
ସ୍ନିଗ୍ଧା, thank you. ଆଉ କ'ଣ କହିବି, ସାଙ୍ଗ ତ ନୁହେଁ, ସେ ମୋର ଗୋଟେ ଫ୍ୟାମିଲି ମେମ୍ବର କହିଲେ ବି ଅତ୍ୟୁକ୍ତି ହେବ ନାହିଁ।
ସେପଟେ ସେପଟେ ବୁଲିକି ଆସ।
ନେଇକି ଗଲା, ନେଇକି ଯାଇକି ବୁଲେଇକି ଫୁଲମାନଙ୍କ ସାଙ୍ଗରେ ଟିକେ କଥାବାର୍ତ୍ତା କରେଇ ଗୋଟେ ଭିଡ଼ିଓ ନେଇ, ସେ ଜାଣିଛି ମୁଁ ଭିଡ଼ିଓ ନେଇଗଲେ ବହୁତ ଖୁସି ହେଇଯାଏ, ତ ମୋର କିଛିଟା କ୍ଲିପ୍ସ ଆମେ ନେଲୁ। ମୋର ଗୋଟେ ଭିଡ଼ିଓ ସେ ନେଲା, ତାର ମୋର ମିଶିକି କିଛି କ୍ଲିପ୍ସ ଗୋଟେ ନେଲୁ। ସେଠୁ ବୁଲାବୁଲି କରିକି ଆମେ ଆସିଲୁ।
ଏଇଠିକି ପଳେଇ ଆସ।
ଦିନଟି ବହୁତ ଭଲରେ ଗଲା। Thank you Snigdha.